ନବରଙ୍ଗପୁର ଜିଲ୍ଲାରେ ସାରର କୃତ୍ରିମ ଅଭାବ, କଳାବଜାରୀ ଓ ଚାଷୀଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ ଆଣିଲା ଜିଲ୍ଲା କଂଗ୍ରେସ। ଏହାକୁ ନେଇ ଶାସକ ଦଳ ଓ ପ୍ରଶାସନ ଉପରେ ବର୍ଷିଛି ଜିଲ୍ଲା କଂଗ୍ରେସ। ଚାଷୀଙ୍କୁ ଆବଶ୍ୟକ ସମୟରେ ସାର ମିଳୁନଥିବାରୁ ମକା ଓ ଧାନ ଚାଷ ପ୍ରଭାବିତ ହେଉଥିବା ଦାବି କରିଛି ଦଳ। ସ୍ଥାନୀୟ କଂଗ୍ରେସ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସାର ବଣ୍ଟନରେ ଅନିୟମିତତା ଓ ଦୁର୍ନୀତି ଅଭିଯୋଗ ଆଣିଛି ଜିଲ୍ଲା କଂଗ୍ରେସ। ଜିଲ୍ଲା କଂଗ୍ରେସ ସଭାପତି ଡକ୍ଟର ଲିପିକା ମାଝୀଙ୍କ ଅଭିଯୋଗ, ସରକାର ଚାଷୀଙ୍କ ପ୍ରତି ଦୋମୁହାଁ ନୀତି ଅବଲମ୍ବନ କରୁଛନ୍ତି। ସରକାରୀ ନିୟମ ଅନୁଯାୟୀ ୟୁପିଆଇ ଓ କ୍ୟୁଆର୍ କୋଡ୍ ମାଧ୍ୟମରେ ସାର କିଣିବା ବ୍ୟବସ୍ଥା ଥିଲେ ମଧ୍ୟ ବାସ୍ତବରେ ବିଭିନ୍ନ ଅନିୟମିତତା ହେଉଛି। ୟୁରିଆ ସାରକୁ ଅଧିକ ଦରରେ ବିକ୍ରି କରାଯାଉଥିବା ସହ ଲ୍ୟାମ୍ପସରେ ସାର ବଣ୍ଟନର ସୁବିଧା ସାର୍ବଜନୀନ କରାଯାଉନଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ଋଣ ଖାତା ଓ ସାର ବଣ୍ଟନ ତାଲିକା ପ୍ରକାଶ କରିବାକୁ କଂଗ୍ରେସ ଦାବି କରିଛି। ସେହିଭଳି କୃଷକ ସେଲ୍ ସଭାପତି ସନରାଜ ଗଣ୍ଡ କହିଛନ୍ତି, ସାର ଅଭାବ ଯୋଗୁଁ ଅନେକ ଚାଷୀ ମକା ଚାଷରୁ ଓହରି ଯାଉଛନ୍ତି। ବରିଷ୍ଠ ନେତା ମୁନା ତ୍ରିପାଠୀ କହିଛନ୍ତି, ମକା ଓ ଧାନ ଚାଷର ମୁଖ୍ୟ ସମୟରେ ସାର ନ ମିଳିବା ଚାଷୀଙ୍କ ପାଇଁ ବଡ଼ ସଙ୍କଟ ସୃଷ୍ଟି କରିଛି। ଫସଲ ବୀମା ଆବେଦନ ସମୟସୀମା ଅଗଷ୍ଟ 15 ପର୍ଯ୍ୟନ୍ତ ବଢ଼ାଇବା ସହ ଚାଷୀଙ୍କ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ତୀବ୍ର କରିବାକୁ କଂଗ୍ରେସ ଚେତାବନୀ ଦେଇଛି। ତେବେ କଂଗ୍ରେସର ଏହି ଅଭିଯୋଗ ପରେ ଜିଲ୍ଲାରେ ସାର ସଙ୍କଟ ପ୍ରକୃତ ନା କୃତ୍ରିମ ତାହା ସ୍ପଷ୍ଟ କରିବା ସହ ଚାଷୀଙ୍କୁ ତୁରନ୍ତ ସାର ଯୋଗାଇ ଦେବାକୁ ଦାବି ଜୋର ଧରିଛି।
ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣନ୍ତି କି ଆମେ ଏଇଟା ବହୁତ ଆଗରୁ ଏଇଟା କମ୍ପ୍ଲେନ୍ ଆସିଛି କି ଚାଷୀମାନଙ୍କର ଯେତିକି ମାନେ ଲୋନ୍ ବହି, ପାସବୁକ୍ ଗୁଡ଼ା ସବୁ ଲ୍ୟାମ୍ପର କର୍ମଚାରୀମାନେ ଅକ୍ତିଆର କରିକି ରଖିଛନ୍ତି, ଯୋଉଟାକି ଏଭ୍ରି ଇୟର ସେମାନେ ରିନ୍ୟୁଆଲ୍ କରୁଛନ୍ତି ଏବଂ ସେଇ ପଇସାକୁ ଉଠେଇ ଉଠେଇକି ସେମାନେ ହିଁ ହଡପ କରିକି ରଖିଛନ୍ତି। ଏବଂ ଏଇ ବିଷୟରେ ଆଗରୁ ମଧ୍ୟ ମୁଁ ଗୋଟେ ଜିଲ୍ଲା ପରିଷଦ ମିଟିଂରେ ମଧ୍ୟ ବହୁତ ଥର ଉଠେଇଛି କି ଆମର କଲେକ୍ଟରଙ୍କୁ ମଧ୍ୟ, ଏମଏଲଏ, ଏମପି ଥିଲେ, ମନ୍ତ୍ରୀ ଥିଲେ, ସମସ୍ତଙ୍କ ପ୍ରେଜେନ୍ସରେ ଉଠାଇଛି, କିନ୍ତୁ ୟା ଉପରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଏବଂ ମୁଁ ମନେ କରେ କି ଏଇଟା ପଦକ୍ଷେପ ନେବାର ବହୁତ ଆବଶ୍ୟକତା ଅଛି। ତତ୍ସହିତ ଆମେ ଗୋଟେ ଯୋଉଟା ଚାଷୀମାନଙ୍କର ହିତରେ ମାଗିଥିଲୁ ଡାଟା ଗୁଡ଼ା, ସେମାନଙ୍କର ଋଣ କେତେ ମିଳୁଛି, ସେମାନଙ୍କର ନାଁରେ କ'ଣ ଡିପାର୍ଟମେଣ୍ଟ କେତେ ହେଉଛି, ଏସବୁ ଡାଟା ଯୋଉଟା ମାଗିଥିଲୁ ସେଇଟା ସାର୍ବଜନୀନ କରାଯାଉ। କାହିଁକିନା ସମସ୍ତଙ୍କର ହକ୍ ଅଛି, ଚାଷୀମାନଙ୍କର ମଧ୍ୟ, ସେମାନଙ୍କ ନାଁରେ କ'ଣ କେଳେଙ୍କାରୀ ହେଉଛି ଏବଂ ସେମାନଙ୍କ ନାଁରେ କିଏ କେତେ ଫର୍ଟିଲାଇଜର ନେଉଛି ଏବଂ ତାଙ୍କ ନାଁରେ କେତେ ଋଣ କରାଯାଇଛି, ସବୁ କିଛି ସେମାନଙ୍କର ଜାଣିବାର ଉଚିତ ଅଛି। ଏବଂ ସେଇ ଜିନିଷକୁ ନେଇକି ମୁଁ ମଧ୍ୟ ମନେ କରେ କି ସେମାନେ ଆଗାମୀ ଦିନରେ ପୁରା ଗୋଟେ ଟ୍ରାନ୍ସପେରେନ୍ସି ରହୁ ଆଉ ଚାଷୀମାନେ ତାଙ୍କର ବିଷୟରେ ଯାହା ବି ମାନେ ଚାଷବାସ କରୁଛନ୍ତି, ସେମାନଙ୍କ ବିଷୟରେ ଯାହା ବି ତଥ୍ୟ ଅଛି ସ୍ପେଶାଲି ସେଗୁଡ଼ା ଜାଣିବାର ହକ୍ ଅଛି। ଏବଂ ତତ୍ସହିତ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ବିଗତ ଦିନରେ ଯୋଉ ଆମର ଗୌରୀ ମାଝୀ ଯାଇଥିଲେ, ନବରଙ୍ଗପୁର ବିଧାୟକ, କୋଷାମୁଣ୍ଡା ଲ୍ୟାମ୍ପକୁ, ସେଠି ସେ ପାଟିତୁଣ୍ଡ କରିକି କହିଥିଲେ କି ଆମର ଚାଷୀମାନଙ୍କର କଥାକୁ ନେଇକି ସେମାନଙ୍କୁ କ୍ୟାସରେ ସାର ଦିଆଯାଉ ବୋଲିକି। ନିଶ୍ଚିନ୍ତ ଭାବରେ କ୍ୟାସରେ ସାର ଦିଆଯାଉ ଆମେ ମଧ୍ୟ କହୁଛୁ, କିନ୍ତୁ ତାଙ୍କୁ ବୋଧହୁଏ ଏଠି ଜ୍ଞାନ ନାହିଁ କି ସେମାନେ ବୋଧହୁଏ ଏଠି ଜାଣିନାହାନ୍ତି, ଇମେଚୁର ଭାବରେ ଯୋଉ ଷ୍ଟେଟମେଣ୍ଟ ଦେଲେ ସେଠି, କି ତାଙ୍କର ହିଁ ମାନେ ସରକାରୀ ଦଳ ତରଫରୁ ଗୋଟେ ତାଙ୍କର ମାନେ ଏସଓପି ଜାରି ହେଇଛି, ଗୋଟେ ଗାଇଡଲାଇନ ଆସିଛି, ଯୋଉଠି କି କ୍ୟୁଆର କୋଡ ମାଧ୍ୟମରେ ହିଁ ହବ ଆଉ କ୍ୟାସରେ ହବ ନାହିଁ ବୋଲିକି। ତ ସେଇ ଟାଇମରେ ଏମାନେ କୋଉଠି ଥିଲେ? ଏମଏଲଏ, ଏମପି, ମନ୍ତ୍ରୀ କୋଉଠି ଥିଲେ? ସେଇ ଟାଇମରେ କହିପାରିଥାନ୍ତେ ଯଦି ଏତେ ଦରଦ ଅଛି ଆମ ଚାଷୀମାନଙ୍କ ପାଇଁ। କିନ୍ତୁ ଏହା ପରବର୍ତ୍ତୀ ଟାଇମରେ ଆମ ଲୋକଙ୍କୁ ଭୂତେଇବା ପାଇଁ ଲ୍ୟାମ୍ପରେ ଯାଇ ପାଟିତୁଣ୍ଡ କରିବାର ମାନେ କ'ଣ? ତା ସହିତ ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ସେ ଯୋଉ କଥା କହିଲେ କି ଚୋର ବୋଲିକି ଲ୍ୟାମ୍ପ ମାନଙ୍କୁ କହିଛନ୍ତି, ଚୋରି କରୁଛନ୍ତି ବୋଲି, ନିଶ୍ଚିନ୍ତ ଭାବରେ ଫାର୍ଷ୍ଟ କଥା ତ ମୁଁ ଖୁସି କି ସେ ଗୋଟେ ମାନୁଛନ୍ତି ଆଟଲିଷ୍ଟ। ସେକେଣ୍ଡ କଥା ହଉଛି, ଯଦି ମାନୁଛନ୍ତି ସେମାନେ ଚୋରି କରୁଛନ୍ତି, ଚୋର, ତାହେଲେ ସେମାନଙ୍କୁ ଦଣ୍ଡ କେବେ ଦିଆଯିବ? କାହିଁକି ନା ଏଇଟା 2 ବର୍ଷ ହେଲା ଆମେ କହି କହିକି ସମସ୍ତ ଲ୍ୟାମ୍ପରେ ଦୁର୍ନୀତି ଚାଲିଛି, କିନ୍ତୁ ତାପରେ ମଧ୍ୟ ସେମାନଙ୍କ ଉପରେ କିଛି ଆକ୍ସନ ନିଆଯାଉନାହିଁ। ସେମାନଙ୍କ ଉପରେ ଆକ୍ସନ ନିଆଯାଉ। ଯଦି ନିଆଯିବ ନାହିଁ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ କ୍ଲିୟର ହେଇଯିବୁ କି ୟା ପଛରେ ହାତ ଏମାନଙ୍କର ହିଁ ଅଛି, ପ୍ରଶାସନର ଅଛି, ଏମଏଲଏ, ଏମପି, ମନ୍ତ୍ରୀଙ୍କର ଅଛି, ସେଥିପାଇଁ ସେମାନେ ଚୁପ୍ ବସିକି ରହିଛନ୍ତି।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।